ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ ହେବ। ଭିଡ଼ିଓଟାକୁ ପୁରାପୁରି ଭାବେ ଦେଖନ୍ତୁ। ଭାବିଛି ଆଜି ଗୋଟେ ଷ୍ଟୋରି କ୍ରିଏଟ୍ କରି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେବ, ପୁରା ଦେଖନ୍ତୁ। ଆଉ ମଝିରେ ଆମେ ଗୋଟେ ଡିସ୍କସନ୍ କରିଛୁ କୋରୋନା ଭାଇରସ୍ ଭ୍ୟାକ୍ସିନ୍କୁ ନେଇକି, ତାର ମତାମତ ଆପଣ କମେଣ୍ଟରେ ଲେଖିବେ। ପୁରାପୁରି ଭିଡ଼ିଓ ଦେଖନ୍ତୁ। ଗୋଟେ ଝାଡ଼ା ହେଇଛି।
ରାସ୍ତାରେ କ'ଣ ଝାଡ଼ା ବସୁଛୁ ରେ?
କୋଉଠି ଝାଡ଼ା ବସିଲୁ? ରାସ୍ତାରେ ବସିଛୁ ନା ଆଜି? କୋଉଠି? ସତ କଥା କହ।
ସତରେ।
ସରିଗଲା କି ଆଜି? ମାନେ ସବୁ ରୁଆ ସରିଲା କହୁନ ବା?
ହଁ ବା।
ହଁ, ସରିଲା ନା? ଓହୋ ହୋ, ଗଣେଶକୁ ମୁଁ ଖୋଜୁଥିଲି ଆଜି ଚୁଟି କାଟିବା ପାଇଁ।
ଗଣେଶ ସେଇଠି ଅଛି ବିଲରେ।
ସରିଲାଣି ନା ଏବେ? ସରିଗଲା ନା ଅଛି?
ସରିଲା ବା।
ଓ ହଉ।
ସିଏ ଅଛି, ଆଉଛି ପଛରେ ଆଇବ। ତାଙ୍କେ ରହୁଛନ୍ତି ଯେ ମୁଁ ପଳେଇଲି, ତାଙ୍କେ ଅଛି।
ଆଜି ସେଦିନ ଆଉ ଅଲଗା ଭିଡ଼ିଓରେ ତ ଆପଣ ଦେଖିଛନ୍ତି ଗଛମାନଙ୍କର ଯେଉଁ କେୟାର ନେବା କଥା। ଆଉ ଆଜି ଯାଉଥିଲୁ, ମାନେ ପାଖ ଗାଁଟା ଗୋଟେ କାମରେ ଯାଉଥିଲୁ। ଦେଖନ୍ତୁ ୟା ଅବସ୍ଥା, ୟା ଅବସ୍ଥା ଦେଖନ୍ତୁ।
ଶୋଚନୀୟ।
ୟା ଅବସ୍ଥା ଦେଖନ୍ତୁ, ଇଏ ବଢ଼ିବ କୁଆଡ଼େ? ସେଇଟା ହଁ ଦେଖୁନ, ସେଇଟା ଏଇଟା ତ।
ନାଇଁ, ଆର ସମାଧାନ ଆଜି ଦରକାର।
ଆର ସମାଧାନ ଦରକାର। ଏ ସଙ୍ଗାତେ ସବୁଠୁ ମାନେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି।
ମାନେ ଗୋଟିଏ ଗଛ ଗୋଟିଏ ଯୋଉ ଜୀବନ କହୁନାହାନ୍ତି କି?
ଏ କ'ଣ ଆଉ କ'ଣ ବଢ଼ିବ କ'ଣ? ଗୋଟିଏ ଗଛ ଗୋଟିଏ ଜୀବନ। ଇଏ ତ ହ୍ୱାଇଟ୍ ହାଉସ୍ ହେଇଗଲାଣି ମୋତେ ଯାହା ଲାଗିଲାଣି, ନାଇଁ କି?
ଦେଖ ଦେଖ, ତାର ସମାଧାନ।
ଆଉ ମୂଳରୁ କାଢ଼ିବା ଗୋଟେ ବାଡ଼ି ଦରକାର ସଙ୍ଗାତେ। ପଡ଼ୋଶ ଚରଉ ତା ଗୋଟେ ବାଡ଼ିଟା ମାଗିବା କଥା ଥିଲା।
ହଉ, ଏବେ ଆଡ଼ଜଷ୍ଟ କର। କାଲି ଗୋଟେ ଦା ଧରି ଆସ।
ଏଇଟା ହେଉଛି ଗଛଟା। ଦେଖ, ଏବେ ଗଛଟା କେଉଁ ଟାଇପ୍ର ରହିଲା। ଏଇଟା ଆରାମସେ ଏବେ ଗଛଟା ବଢ଼ିବ। ଯଦି ସମସ୍ତେ ଯେଉଁ ରାସ୍ତାରେ ମାନେ ଯିବା ଆସିବା କରୁଛନ୍ତି, ସମସ୍ତେ ଯଦି ଏମିତି ଗୋଟେ ଗୋଟେ ଗଛ କରିବେ, ଯାହା ବି ଗଛ ଲାଗିଛି ଡେଲି ଯଦି ଗୋଟେ ଗୋଟେ କରିବେ, ମାସକରେ ଠିକ୍ ହେଇଯିବ। ବୁଝିଲ ନା?
କଟର।
ହଁ, ଏଇଟା ତ ଗଲା। ଏଇଟା ସେଇଟା ସବୁଠୁ ଠିକ୍ ହେଲା। ଏଇଟା ଆସ, ଏଇଟା ଦେଖ। କାଲି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ବହୁତ ଜଣ ଦେଖିଲେଣି। ମାନେ ପାଖାପାଖି ମୁଁ ଦେଖୁଥିଲି 81 ଜଣ ଖଣ୍ଡେ ଦେଖିଲେଣି। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ନୂଆ ନୂଆ ଆମର 3-4 ଜଣ ସବସ୍କ୍ରାଇବର ଆସିଛନ୍ତି, welcome କରୁଛି ମୁଁ ସେମାନଙ୍କୁ ଆମ ଚ୍ୟାନେଲକୁ। କାଲି ଯେ ମାନେ ମୁଁ 8 ମିନିଟ୍ର ଭିଡ଼ିଓଟା ହିଁ ହେଇଛି। କ'ଣ ପାଇଁ ନା ମୁଁ ଭାବୁଥିଲି ବାହାରକୁ ଯାଇ କିଛି ସୁଟ୍ କରିଥାନ୍ତି, ତାପରେ 12-13 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଥାନ୍ତି। କିନ୍ତୁ ସଙ୍ଗାତେ ଶୋଇପଡ଼ିଲେ, ତା ସହିତ ମୁଁ ବି ଶୋଇପଡ଼ିଲି, ତ ଆମେ ବାହାରକୁ ଯାଇପାରିଲୁନି। ସେଇଥିପାଇଁ ମୁଁ 8 ମିନିଟ୍ର ହିଁ ଭିଡ଼ିଓ କାଲି ଅପଲୋଡ଼ କରିଦେଇଥିଲି। କାଲି ବିଶେଷ କିଛି ମୁଁ ସୁଟ୍ କରିନଥିଲି, ଯାହା କିଛି ଘରେ ଘରେ ହିଁ ସୁଟ୍ ହେଇଯାଇଥିଲା। ତ ବଢ଼ିଆ ଲାଇକ୍ ବି କାଲିର ଭିଡ଼ିଓ ଆସିଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଭାବୁଥିଲୁ ଗୋଟେ ଜାଗାକୁ ଯାଇଥାନ୍ତୁ। ଆମ ଗାଁ ପାଖରେ ଗୋଟେ ଦେବୀ ପୀଠ ଅଛି। ସେଇଟା ମାନେ କ'ଣ ମନ୍ଦିର ଫନ୍ଦିର କିଛି ହେଇନି, ଗୋଟେ ଗଛରୁ ବାହାରିଛନ୍ତି, ମା ବାହାରିଛନ୍ତି। ତ ସେଇଟା ଦେଖୁ ଭାବୁଥିଲୁ, କିନ୍ତୁ ଆଜି ତ ଏବେ ବି ଦେଖିପାରୁଥିବେ ମେଘ କୋଉ ଭଳି ହେଇକି ଅଛି। ତ ସେଇଥିପାଇଁ ଝାଡ଼ା ଲାଗିଲାଣି, ଝାଡ଼ା ହୋଇପଡ଼, ଝାଡ଼ା ହୋଇପଡ଼। ସବୁ ସଙ୍ଗାତ ଆମର ଯୁଆଡ଼େ ଗଲେ ବି ଖାଲି ଝାଡ଼ା ବହି କହୁଛନ୍ତି। କଥା ହେଲା, ଆଜି ଆମେ ସେପଟେ ଯାଇ ହେଲାନି, ତ ଏଇପଟ ସାଇଡ଼୍ ହିଁ ଆସୁଥିଲୁ ଆମେ ଏପଟ ସାଇଡ଼୍। ତ ଯେଉଁଦିନ ବି ଆମେ ଏଇପଟେ ରାସ୍ତାରେ ଆସୁ, ଆମର ପ୍ରାୟ ପାଖାପାଖି ଆମେ ଯାହା ବି ଆମ ସଙ୍ଗାତର ମୋର 3ଟା ନହେଲେ 4ଟା ଗଛର କେୟାର ଆମେ ନେବୁ। ଆଜି 3-4ଟା ଗଛ କଲୁ। ତ ଏ ଟାଇପ୍ର ଗଛ ଦେଖନ୍ତୁ। ତ ଏ ଟାଇପ୍ର ଗଛ ଯଦି ଏମିତି ହେଇକି ରହୁଛି, ତ ଏଇଟା ବଢ଼ିବାଟା ବଡ଼ ମୁସ୍କିଲ ହେଇଯାଉଛି, ଗଛଟା ବଢ଼ି ହେବନି। ଆଉ ଖାଲି ହାତରେ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କେବେ ଗଛର କେୟାର ନେଉଛନ୍ତି, ଖାଲି ହାତରେ ନିଅନ୍ତୁ, ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧନ୍ତୁ, କାରଣ ସାପ ସୁପା ଆମେ ବି ଥାଇପାରେ ସାପ। ଆଉ ଗଛ ଯାକ ଟିକେ କେୟାର ନିଅନ୍ତୁ, କାରଣ ଗଛ ହେଉଛି ଆମର ନ୍ୟାସନାଲ୍ ପ୍ରପର୍ଟି ସବୁ। ଏଇ ଗଛ ହିଁ ଦିନେ ବଢ଼ିଲେ ଛାଇପତ୍ର ସବୁ ଦେବ, ଫଳମୂଳ ଦେବ, ରାସ୍ତା କଡ଼ରେ ଯେଉଁ ଛାଇଟା ହେବ ସେଇଟା ହିଁ ବଡ଼ କଥା, ବୁଝିଲେ ନା ନାହିଁ? ଆଉ ଗୋଟେ ଭାବୁଛି ତ ମୁଁ ଗୋଟେ ଦିନ ଦା ଫା ଆଣିକିରି ସବୁ ମାନେ ହେଉଛି ଗଛ ହେଲା, ଦେଖିପାରୁଥିବେ ଗଛଟା ଏସବୁ ରହିକି ଗଛଟା ବଢ଼ି ପାରିଲାନି। ତ ଯଦି ଆଉ ଗୋଟେ କଥା ହେଉଛି, ଯଦି ସମସ୍ତେ ଏଇ ଯେଉଁ ରାସ୍ତାରେ ଯାଉଛନ୍ତି, ସମସ୍ତେ ଯଦି, ସମସ୍ତେ ନହେଲେ ବି କିଛି ଲୋକ ଯଦି ଗୋଟେ ଗୋଟେ ଗଛର କେୟାର ନେବେ, ତାହେଲେ ମୁଁ ଭାବୁଛି ଗଛ ଗୁଡ଼ାକ ଭଲସେ ବଞ୍ଚିପାରିବ। ଆଉ ଗୋଟେ କଥା, ସବୁ ଭାବୁଛନ୍ତି କ'ଣ ନା ରାସ୍ତା କଡ଼ର ଗଛ ଗଭର୍ଣ୍ଣମେଣ୍ଟର ଗଛ, ଆମେ କ'ଣ ପାଇଁ ସେମାନଙ୍କୁ କେୟାର ନେବୁ ବା ପାଣିପତ୍ର ଦେବୁ?
ଭାଇ, ରାସ୍ତା କଡ଼ର ଗଭର୍ଣ୍ଣମେଣ୍ଟ କ'ଣ ମାନେ ସେ କ'ଣ ବସିବା ପାଇଁ ଲଗାଉଛି ନା ଗଭର୍ଣ୍ଣମେଣ୍ଟ ଏଇଠି ଆସିକି ଖାଇବ ନା ଗଭର୍ଣ୍ଣମେଣ୍ଟ ଏଇଠି ଆସିବ? କିଛି ନାହିଁ। ସେ ଆମ ପାଇଁ ସବୁ କରୁଛି। ତ ଆମର ରେସ୍ପନ୍ସିବିଲିଟି ହେଉଛି ତାକୁ ଭଲସେ ବଞ୍ଚେଇବା। ତ ମୁଁ ଆପଣମାନଙ୍କୁ, ଯିଏ ବି ମାନେ ନେଚର୍ ପ୍ରେମୀ ଅଛନ୍ତି, ଗଛକୁ ଭଲ ପାଉଛନ୍ତି, ତ ରିକ୍ୱେଷ୍ଟ କରିବି, କାରଣ ଲକଡାଉନ୍ ଚାଲିଛି। ତ ଲକଡାଉନରେ କ'ଣ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଯେଉଁ ସଫାସୁତୁରା କରି ରଖୁଛନ୍ତି, ସେମାନେ ତ ଏବେ ଘରେ ରହୁଛନ୍ତି। ସମସ୍ତେ ଯେହେତୁ ଘରେ ରହୁଛନ୍ତି, ତ ଆପଣମାନେ ଯଦି ଏ ଟାଇପ୍ର କିଛି କେୟାର ନେବେ ତାହେଲେ ଭଲ ହେବ। କାରଣ ଏମିତି ଯଦି ଆପଣ ଗୋଟେ ଗୋଟେ କରି କେୟାର ନେବେ, ତାହେଲେ ସବୁ ଗଛ ଏମିତି ଭଲ, ମାନେ ଭଲ ନାହିଁ ତ ସବୁ ଗଛ କେୟାର ହେଇକି ବଢ଼ିପାରିବ। ବଢ଼ିଲେ ଆମର ହିଁ ପ୍ରଫିଟ୍।
ବହୁତ ଲେଟ୍ ହେଉଛି। ମାନେ ଭ୍ୟାକ୍ସିନ୍ସ ମିଳିବ ବୋଲି କେବେ ଆନାଉନ୍ସମେଣ୍ଟ ହେଲା ନା?
କ୍ୟାମେରାକୁ ଦେଖିକି କୁହ।
କେବେ ଆନାଉନ୍ସମେଣ୍ଟ ହେଲା ଆମତିକି ଅଗଷ୍ଟ 10 ସୁଦ୍ଧା ମିଳିଯିବ ବୋଲିକିରି?
ଆରେ, ତମେ ଯେମିତି କହୁଛ ମା 3 ଘଣ୍ଟା ଯିବ ଯେତିକି କହୁଛ। ଭ୍ୟାକ୍ସିନ୍ ରହୁଛ ଟିକେ, ଅଗଷ୍ଟ ଟିକେ ରହୁଛ, ଏମିତି ଯଦି କହିବ ରାତି ପାଇଯିବ।
ହେଲା, ଗୋଟେ କଥା କହିବା ପାଇଁ ବୁଝିବ, ଲୋକମାନେ ବୁଝିପାରିବାର ଅଛି।
ଦେଖ, ଏକରେ ଅବସ୍ଥା ଶୋଚନୀୟ ଭାଇ, ସମସ୍ତେ ଫେସ୍ କରୁଛନ୍ତି ୟାକୁ। ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା ଯଦି ଆମେ ଚିନ୍ତା କରିବା, ସରକାର ବି ବର୍ତ୍ତମାନ କହିଦେଲାଣି ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ବି ଅଗଷ୍ଟ ମାସରୁ ହାଫ୍ ଦରମା ଦେବ। ମାନେ ସପୋଜ ଜଣକୁ ମିଳୁଛି 50,000, ମିନ୍ସ ତାକୁ 25,000 ଦରମା ମିଳିବ। ଆଉ ଠିକ୍ ଅଛି, ସେମାନେ ତ ବଞ୍ଚିଯିବେ ଯାହାହେଲେ, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଯେଉଁ ଆଉ ଗୋଟେ ମାନେ ବଡ଼ କଥା ହେଉଛି ଭାଇ, ଖଟିକିଆ ଲେବର ସେମାନେ କେମିତି କରିବେ? ସପୋଜ ଆମ ଗାଁ କଥା ଯଦି ଚିନ୍ତା କରିବା, ଆମ ଗାଁରେ 40% ଲୋକ ବ୍ରହ୍ମପୁର କାମକୁ ଯାଇକିରି ପେଟ ପାଟଣା ପୋଷୁଥିଲେ ସେମାନଙ୍କର। କ'ଣ ପାଇଁ ନା କେତେ ମିସ୍ତ୍ରୀ ଅଛନ୍ତି, କେତେ ଲେବର ଅଛନ୍ତି।
ଲେବର ଅଛନ୍ତି।
କାରଣ ସେମାନେ ଡେଲି ବ୍ରହ୍ମପୁର ଗଲେ ସାଇକେଲ ଧରିକି ହଉ ବା ଯାହା ବି ଏକ୍ସେଲ ଗାଡ଼ି ଧରିକି ହଉ, ସେମାନେ କାମ କଲେ ଭାଇ 400 ଟଙ୍କା କି 300 ଟଙ୍କା ଆଣିବେ, ତାଙ୍କ ପରିବାରଟା ଚଳିବ। ସେମାନେ କରିବେ କ'ଣ? 6 ମାସ ହେଲା ଯାହା ବି ଖାଇକିରି ସେମାନେ ବାକି ପତ୍ର ହେଇକିରି ଅଛନ୍ତି, କରିବେ କ'ଣ ସେମାନେ? ଆଉ କ'ଣ କରିବେ? ଆଉ ଆମ ବ୍ରହ୍ମପୁର କଥା ଯଦି ଚିନ୍ତା କରିବା, ବ୍ରହ୍ମପୁରର ତ ଅବସ୍ଥା ଆପଣମାନେ ଶୋଚନୀୟ ଜାଣିଛନ୍ତି। ଆଉ ବ୍ରହ୍ମପୁରରେ ଯାହାକୁ ମାନେ କୋରୋନା ଭାଇରସଟା ଧରୁଛି, ସେ ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ନାଇଁ ଡେଥ୍ ହେଇଯାଉଛି ନା କ'ଣ ସମାତେ?
ତାକୁ ପ୍ରପର ଟ୍ରିଟମେଣ୍ଟ ହେଇପାରୁନି।
ଟ୍ରିଟମେଣ୍ଟ ହେଇପାରୁନି ବୋଧେ। ନାଇଁ, ଯଦି ଆଉ ଗୋଟେ ମାନେ ୱେ କରିବା କଥା, ମାନେ ସମସ୍ତେ ତ ସବୁ ଡକ୍ଟର ଯଦି 6 ମାସ ଦେଖେ, ସବୁ ଯଦି ନର୍ସେସ୍ ତାଙ୍କେ ମାନେ କଣ୍ଟିନ୍ୟୁସଲି କାମ କରିବେ, ତ ସେମାନେ ବି ତାଙ୍କର ବି ଜୀବନ ପ୍ରତି ଭୟ ହେଇଯିବ, ତା ସହିତ ସେମାନେ ବି ଅଛନ୍ତି।
ତାଙ୍କର ବି ଘର ସଂସାର ଛୁଆ
ଯଦି ଅଲ୍ଟରନେଟିଭ୍ we କରିବେ, ମାନେ ଯେଉଁ ଡକ୍ଟରମାନେ ଅଛନ୍ତି ପ୍ରପର୍ ଟ୍ରିଟମେଣ୍ଟ କରିକି ନା ଆକୁ 2 ମାସ ଆଉ ଜଣେ 2 ମାସ ଏମିତି ରହିକି ଯଦି ଆମର ଯେଉଁ ମେଡ଼ିକାଲ ଫ୍ୟାସିଲିଟି ଟିକେ ଗ୍ରୋ ହେଇଥାନ୍ତା, ଟିକେ ନ୍ୟୁ ରୁଲ୍ସ ସବୁ ଆସିଥାନ୍ତା, ତାହେଲେ ବୋଧେ ସମସ୍ତେ ଟ୍ରିଟମେଣ୍ଟ ପାଇପାରିଥାନ୍ତେ। ପର୍ସନାଲ କଥା କହୁଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଉନୁ। ଗଭର୍ଣ୍ଣମେଣ୍ଟ ସବୁ କିଛି ମାନେ ଦୋଷ ଆମେ ଗଭର୍ଣ୍ଣମେଣ୍ଟ ଉପରୁ ଲଦିବାଟା ବି ଠିକ୍ ହେବନି।
ଗଭର୍ଣ୍ଣମେଣ୍ଟ ବି ସିଏ ବି କରୁଛି ତାର।
ସେମାନେ ବି ତାଙ୍କ କାମ କରୁଛନ୍ତି। ଆଉ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟକୁ ଯଦି ଦୋଷ ଦେବା, ତାହେଲେ ଗୋଟେ ପଲିଟିକାଲ ଭ୍ୟୁ ହେଇଯିବ।
ସପୋର୍ଟ କରିବା
ଆମେ ଦୁଃଖର ବିଷୟ, ଆମର ବ୍ରହ୍ମପୁରରେ ଗୋଟେ ନ୍ୟୁଜ୍ ଆସିଥିଲା, ପିପିଇ କିଟ୍ ମିଳିଲାନି ବୋଲି ଗୋଟେ ଲୋକ ଡେଥ୍ ହେଇଗଲା। ଆଉ ଯେଉଁ ମେଡ଼ିକାଲରେ ଯେଉଁ ଥିଲେ ଷ୍ଟାଫ୍, ସେ କହିଲେ ଯେ ଆପଣ ଯଦି ପିପିଇ କିଟ୍ ଆଣିବେ, ତାହେଲେ ଆମେ ପିନ୍ଧିକି ଆପଣଙ୍କ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରିବୁ, ଆଉ ଆମର ଏଇଠି ପିପିଇ କିଟ୍ ନାହିଁ। ଆମର ଗୋଟେ ପ୍ରଶ୍ନ ଉଠୁଛି, ସରକାରଙ୍କୁ ଆମେ ଆକ୍ଷେପ କରି କହୁନୁ ଭାଇ, ଆମେ ଏକ ସାଧାରଣ ଜନତା ହିସାବରେ କହୁଛୁ। କାରଣ ଯେହେତୁ ଆମେ ଆପଣଙ୍କୁ ଇଲେକ୍ଟ କରିଛୁ, ତ ଆପଣଙ୍କର ଦାୟିତ୍ୱ ହେଉଛି ପିପିଇ କିଟ୍ ଆପଣ ରଖିବେ ନା କ'ଣ ସମାଜ? ସେଇଟା ଆପଣଙ୍କର ଦାୟିତ୍ୱ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣଙ୍କର ମାନେ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହୁଛି, ନିଶ୍ଚୟ କମେଣ୍ଟ କରନ୍ତୁ।
ବଜାୟ ରଖିବାକୁ ପଡ଼ିବ ଆଉ ଟିକେ ଆସିଲା ପର୍ଯ୍ୟନ୍ତ ଆମେ ସତର୍କ ରହିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆମ ଘରେ ପହଞ୍ଚିନି।
ଭ୍ୟାକ୍ସିନ୍ ଯେଉଁ ପର୍ଯ୍ୟନ୍ତ ଆସିନି।
ଆସିନି।
ଆହୁରି ଆଜି ମୁଁ ନ୍ୟୁଜ୍ ଦେଖୁଥିଲି, WHO କହିଛି ଯେ ଭାରତ ଟିକେ ଆହୁରି ଆଗକୁ ମାନେ ସତର୍କ ରହିବାକୁ ପଡ଼ିବ, କାରଣ ଟୀକା ମେ ବି ଆହୁରି ଲେଟ୍ ହେଇପାରିବେ, 6 ମାସ, 7 ମାସ, କିଛି ଗ୍ୟାରେଣ୍ଟି ନାହିଁ ଭାଇ।
ମାନେ 2020।
ବାସ୍ ବାସ୍।
End।
ଆଉ ଯେଉଁ ଆମର ଅକ୍ସଫୋର୍ଡର ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ଲାଷ୍ଟ ପୋର୍ସନ,
ସେଇଟା ବି ସକ୍ସେସ୍ ହେଇଛି ପ୍ରଥମ ପର୍ଯ୍ୟାୟ।
ନା, ତାର ସେକେଣ୍ଡ ଲିଷ୍ଟ ପଡ଼ିଲାଣି ବର୍ତ୍ତମାନ। ସିଏ ଥାର୍ଡ ଲିଷ୍ଟ ତାର ହବ।
ପ୍ରଥମ ପ୍ରୟାସ କରୁଛୁ।
ତାର ସେଇଟା ଯଦି ହେଇଗଲେ, ସିଏ ମାନେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ବି ସେ ଯେଉଁ ତାଙ୍କର ଯିଏ ଅଛନ୍ତି କ'ଣ ଯେଉଁ ତା ସହିତ ଯିଏ ଆସୋସିଏଟ୍ କରିଛି, ଆମର ଅକ୍ସଫୋର୍ଡ ସହିତ ଯିଏ ଆସୋସିଏଟ୍ କରିଛି, ବିଶେଷ କରି ତା ନାଁଟା ମୋର ମନେ ରହୁନି, ମୁଁ କମେଣ୍ଟରେ ଜଣେଇଦେବି, ମାନେ ପିନ୍ କରିଦେବି। ସେ ତାଙ୍କର ଯିଏ ମୁଖ୍ୟ ଆମର ଭାରତର କମ୍ପାନୀ, କାରଣ ସେ କମ୍ପାନୀ ହେଉଛି ଟୋଟାଲ୍ ଯେଉଁ ଭ୍ୟାକ୍ସିନ୍ ଆମର ୱାର୍ଲଡ଼ ସାରା ସିଏ ଯୋଗାଉଛି, ସେଇ ଆଗେ ଯୋଗେଇ ଦେବ। ଦେଖାଯାଉ, ଯଦି ସେ ଅକ୍ସଫୋର୍ଡ଼ର ଟୀକାଟା ସକ୍ସେସ୍ ହେଇଗଲା, ଭ୍ୟାକ୍ସିନ୍ଟା, ତାହେଲେ ସମ୍ଭାବନା ଅଛି। ଆଉ ଗୋଟେ କଥା, ଆଜି ମାନେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓରେ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ। ଭାଇ, ମୁଁ ରିକ୍ୱେଷ୍ଟ କରି କହୁଛି, ଆଜି ସମସ୍ତେ କମେଣ୍ଟ କରନ୍ତୁ। ଆସନ୍ତାକାଲିର ଭିଡ଼ିଓରେ ମୁଁ ସମସ୍ତଙ୍କର ନାଁ କହିବି, ତା ସହିତ ସେମାନଙ୍କ ବିଷୟରେ ମୁଁ ଦୁଇ ଦୁଇ ଲାଇନ୍ କହିବି, ଡେସ୍କ୍ରାଇବ୍ କରିବି। ମୁଁ ରିକ୍ୱେଷ୍ଟ କରି କହୁଛି, ଆଜି ସମସ୍ତେ କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ କ'ଣ ଲେଖିବେ ନା, ଭିଡ଼ିଓରେ ମାନେ ସଜେସନ୍ ଦେବେ, କ'ଣ କଲେ ଭିଡ଼ିଓଟା ଭଲ ହେବ, କ'ଣ ସବୁ ଭୁଲ ରହୁଛି, ମାନେ ଭିଡ଼ିଓରେ ଆକ୍ଚୁଆଲି ଖରାପ ଜିନିଷ କ'ଣ ଅଛି, ତାପରେ କ'ଣ ଆଡ଼୍ କଲେ ଭିଡ଼ିଓଟା ସୁନ୍ଦର ଲାଗିବ, ସେ ସବୁ ଆପଣ ଲେଖିପାରିବେ। ଆଉ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଲେଖନ୍ତୁ, କାରଣ ସେ କମେଣ୍ଟ ଗୁଡ଼ାକ ମୁଁ ପଢ଼ିକି ଆଉ ଯେଉଁ ଆଉ ସବୁ ଭିଡ଼ିଓ ଆଗକୁ କରିବି, ମାନେ ଠିକ୍ କରିବି। ତା ସହିତ ଯେଉଁ ମ୍ୟୁଜିକ୍ଟା ଲାଷ୍ଟକୁ ଆଡ଼୍ ହେଉଛି, ସେ ମ୍ୟୁଜିକ୍ଟା କେଉଁ ଟାଇପ୍ର ଲାଗୁଛି, ସେଇଟା ବି କହିବେ। ତ ଟିକେ କମେଣ୍ଟ କରନ୍ତୁ ଭାଇ। 81, ଆଜି 81 ଜଣ ଦେଖିଛନ୍ତି। ଟିକେ ମାନେ କମେଣ୍ଟ ଯଦି ସମସ୍ତେ କରିବେ, ତାହେଲେ ଭିଡ଼ିଓଟା ଭାଇରାଲ୍ ହେବ। ତ ଟିକେ ସମସ୍ତେ କରନ୍ତୁ, ଟିକେ ଏତିକି ହେଲ୍ପ କରନ୍ତୁ। ଆଉ କ'ଣ କହିବି? ବର୍ଷା ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ବର୍ଷାରେ ବି ଭିଜିବା ଭଲ କଥା ନୁହଁ। ବର୍ତ୍ତମାନ ମୁଁ ଘରକୁ ଆମେ ଯାଉଛୁ, ସଙ୍ଗାତର ମୋର ଡ୍ରାଇଭ୍ କରୁଛନ୍ତି ସଙ୍ଗାତେ। ଏଇ ସଙ୍ଗାତେ ପ୍ରଭୁ ଡ୍ରାଇଭ୍। ଆଗକୁ ଦେଖ, ଭିଡ଼ିଓ ଦେଖେଇଦେବେ ମିନ୍ସ ଏପଟ ଦେଖି ଦେଉଛ ନା କ'ଣ? ଆଉ କ'ଣ କୁହାହବ? ବର୍ତ୍ତମାନ ଯାହା ହେଲେ ହେଇଯିବ, 10 ମିନିଟ୍ର ଭିଡ଼ିଓ ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଯଦି ଯାହା ବି କିଛି ଭିଜୁଆଲ୍ ମିଳିବ, ମୁଁ ଆଡ଼୍ କରିଦେବି ଭିଡ଼ିଓରେ। ଆଉ ମୋତେ ଲାଗୁନି ଆଜି ଆଉ ଭିଡ଼ିଓ ହେବ। ତ ମୋତେ ଲାଗୁଛି ଏତିକି ହିଁ ଭିଡ଼ିଓ ଯାହା ଅଛି ଆପଣମାନେ ଦେଖିଲେ। ଯଦି କ'ଣ ଝାଡ଼ା ଲାଗିଲାଣି କହିବା ବଉନ ଏଇଠି।
ଏଇଠି ବଇଲେ ଭଲ ଲାଗେ।
ତମେ ଝାଡ଼ା ଲାଗିଲାଣି ବୋଲିକିରି ମୁଁ ଯିବି ଘରକୁ ଛାଡ଼ିକିରି I, ତାପରେ ତମେ ଆଇବ କିଏ?
ଏଇଟା ମୁଁ ଲୁଙ୍ଗି ଫୁଙ୍ଗି ପିନ୍ଧି ଆସି।
କି ଲୋକ ଏ, ଲୁଙ୍ଗି ପିନ୍ଧିଲା ଝାଡ଼ା ବୟ, ନହେଲେ ଆଉ ଝାଡ଼ା ବୟ।
ପ୍ୟାଣ୍ଟ ସାର୍ଟରେ ମତେ ଭଲ ଲାଗେନି।
ମାନେ ଚାଦର ପିନ୍ଧୁନ, ଚାଦର ପିନ୍ଧି ଝାଡ଼ା ବୋଉନ?
ଗାଧା ଫାଧା ହେଇ ଯାଉଛି ମୁଁ।
ଭାଇ, କି ଲୋକ, କ'ଣ କହିବ? ଝାଡ଼ା ମଡ଼େଇଲାଣି, କହୁଛନ୍ତି ଘରକୁ ଛାଡ଼ିବା ଚାଲ, ମୋତେ ଲୁଙ୍ଗି ପିନ୍ଧିକି ଆଇଲେ ଝାଡ଼ା ମାଡ଼ିବ। ଏବେ ପିନ୍ଧି ଝାଡ଼ା ତମେ ବହିପାରିବନି କି? କି କଥା ଏ? ମାନେ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଯିଏ ଯିଏ ନୂଆ ନୂଆ ଦେଖୁଛନ୍ତି, ଯିଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇ। ସବସ୍କ୍ରାଇବ୍ ତ ମାଗଣା ନା। ଆପଣଙ୍କୁ ଯେଉଁ ରେଡ଼୍ କଲର୍ ବଟନ୍ ଦେଖାଯାଉଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଯେଉଁ ଅଲ୍ ନୋଟିଫିକେସନ୍ ଆଉଛି, ମାଗଣାରେ କ୍ଲିକ୍ କରନ୍ତୁ। ଆଉ ଯଦି ଭାବୁଛନ୍ତି ପଇସା ଲାଗିବ, ତାହେଲେ ଲାଇଟ୍ଟା ଅଫ୍ କରନ୍ତୁ। ଲାଇଟ୍ଟା ଅଫ୍ କଲେ ପଇସା ଲାଗୁନି, ମାନେ ଭିଜିବୁଲ୍ ଦେଖାଯିବ। ଝାଡ଼ା ଲାଗିଲାଣି ନା କ'ଣ? ଆଁ, ବହିପଡ଼, ଝାଡ଼ା ବହିପଡ଼। ଏଇଠି ହଗା ବାହାରିବନି। କି ଲୋକ ଏ ମାଳ, ତମକୁ ଆଣିବା କଥା ନାହିଁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସଜେସନ୍ ଭାଇ ଦିଅ, କ'ଣ କ'ଣ ସବୁ ଭିଡ଼ିଓରେ ଚେଞ୍ଜେସ୍ ଆଣିଲେ ଭଲ ହେବ, ଟିକେ ଟିକେ ସଜେସନ୍ ଦିଅ। ଆଉ ମୁଁ ସଙ୍ଗାତକୁ ଧରି ଆଇଲି ଭିଡ଼ିଓ କରିବା ପାଇଁ। ଭିଡ଼ିଓ କଲେ ଭଲ ହେବ, କାରଣ ସଙ୍ଗାତ ଟିକେ କ୍ୟାମେରା ପତ୍ର ଧରୁଛନ୍ତି। ଭାଇ, ଫଟୋ ଉଠ, ଖାଲି ମୋତେ କହିଲେ ଫଟୋ ଉଠ, ଭିଲେନ୍ ଟାଇପ୍ର ଫଟୋ, ଭିଲେନ୍ ଷ୍ଟାଇଲ୍ର ଫଟୋ। ଆଉ ଫଟୋ ଯାହା ଦେଖ, ସବୁ କେଉଁ ଟାଇପ୍ର ଫଟୋ ଉଠା ହେଇଛି ସଙ୍ଗାତର ଫଟୋ ଯାହା ଦେଖ।